ଅଖିଳ ଗାୟତ୍ରୀ ପରିବାର ଓ ନିର୍ଝରିଣୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗାୟତ୍ରୀ ଶକ୍ତିପୀଠ କଣ୍ଟାବାଞ୍ଜି ପରିସରଠାରେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳନ କରାଯାଇଛି। ସ୍ଥାନୀୟ ଗାୟତ୍ରୀ ମନ୍ଦିରଠାରୁ ଗୋଟେ ସଚେତନତା ରାଲି କଣ୍ଟାବାଞ୍ଜି ସହରର ମୁଖ୍ୟ ରାସ୍ତା ଦେଇ ମନ୍ଦିରକୁ ଆସିଥିଲା। ଏହି ରାଲିରେ ସ୍କୁଲ ଛାତ୍ରଛାତ୍ରୀ ସହ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇ ସଚେତନତା ପାଇଁ ଫ୍ଲେକ୍ସ କାର୍ଡ ଧରିଥିଲେ ଓ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ସାଧାରଣ ଜ୍ଞାନ ପରୀକ୍ଷା କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ଥାନୀୟ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କୁ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ବଲାଙ୍ଗୀର ଗାୟତ୍ରୀ ପରିବାରର ସଭାପତି ବିଚିତ୍ର କୁମାର ସାହୁ ମୁଖ୍ୟ ଅତିଥି, ନିର୍ଝରିଣୀ ଅନୁଷ୍ଠାନ ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ବିରଞ୍ଚି ନାରାୟଣ ଦାସ, ଗାୟତ୍ରୀ ପରିବାରର ମୋହନ ଅଗ୍ରୱାଲ, ଅଜୟ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥିମାନେ ନିଶାରୁ ଦୂରେଇ ରହିବା ସହ ନିଶାମୁକ୍ତି କଣ୍ଟାବାଞ୍ଜି ସହର ଗଠନ କରିବା ନିଷ୍ପତ୍ତି ନେଇଥିଲେ।
ତମ୍ବାଖୁ ବର୍ଜନ ଦିବସ। ଆଜି ଆମେ ଯୁଗଶକ୍ତି ଗାୟତ୍ରୀ ପରିବାର କଣ୍ଟାବାଞ୍ଜି ଆଉ ନିର୍ଝରିଣୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ସଚେତନତା ଧର୍ମୀ କାର୍ଯ୍ୟକ୍ରମ, ଯେନ୍ କାର୍ଯ୍ୟକ୍ରମରେ କି ଆମେ ଆଜି ଯେନ୍ ଛୋଟ ଛୋଟ ଛୁଆମାନେ ଆଗାମୀ ଦିନର ଭବିଷ୍ୟତର ଯେନ୍ ନାଗରିକର କଥା କହୁଛନ୍, ସେମାନଙ୍କୁ ନେଇକରି ଆମେ ଗୋଟେ ର୍ୟାଲି କରିଥିଲୁ ଆମର କଣ୍ଟାବାଞ୍ଜି ସହରରେ। ସେମାନେ ପ୍ଲାକାର୍ଡ଼ ଧରିକରି ସ୍ଲୋଗାନ ଦେଉଥିଲେ, ନିଶା ବନ୍ଦ କରାଯାଉ, ନିଶା ବର୍ଜନ କରାଯାଉ ଆଉ କଣ୍ଟାବାଞ୍ଜିକେ ଗୋଟେ ନିଶା ମୁକ୍ତ ସହର ଭାବେ ଘୋଷଣା କରାଯାଉ।
ନିଶାକୁ ଓଡ଼ିଶାରୁ ହଟାଇବା ପାଇଁ ଆମର ଅଭିଯାନ ରହିଛି। ଆଜି ହେଉଛି ବିଶ୍ୱ ତମ୍ବାଖୁ ନିଷେଧ ଦିବସ, ମେ 31। ତେଣୁ ଏଇ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଆମର କଣ୍ଟାବାଞ୍ଜିରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଏବଂ ନିର୍ଝରଣୀ ସମ୍ମିଳିତରେ ଆମର କାର୍ଯ୍ୟକ୍ରମ ଗୋଟେ ର୍ୟାଲି ବାହାରିଥିଲା। ଏ ର୍ୟାଲି କେବଳ ମାତ୍ର ଆମର ସନ୍ଦେଶ ଥିଲା ଲୋକମାନଙ୍କୁ ସଚେତନ କରିବା ଯେ ନିଶା ଆମ ସମାଜରୁ ହଟୁ, ଆମ ପରିବାରରୁ ହଟୁ, ଆମର ବ୍ୟକ୍ତିବିଶେଷରୁ ହଟୁ। କାହିଁକି ଏ ନିଶା ଆମ ସମସ୍ତଙ୍କୁ ବର୍ବାଦ କରିଦେଇଛି।
ଯୁବପିଢ଼ି ଏହି ନିଶା କବଳରେ ଆସି ବିଭିନ୍ନ ଅପ୍ରିୟ ଘଟଣାର ଶିକାର ହେବା ସହ ନିଜ ସହ ନିଜ ପରିବାର ଓ ସମାଜ ଖରାପ କରୁଛନ୍ତି ବୋଲି ଶ୍ରୀ ସାହୁ ମତ ପ୍ରକାଶ କରିଛନ୍ତି। କଣ୍ଟାବାଞ୍ଜିରୁ ସୁନୀଲ ଚୋପ୍ରାଙ୍କ ରିପୋର୍ଟ, ସମୟ ଲାଇଭ୍।